ତମେ ତାଙ୍କର ଉଠାଅ, ମୁଁ ଆପଣଙ୍କର ଉଠାଉଛି।
Welcome to Pael_Jhankar Sound YouTube channel.
Welcome to Pael_Jhankar Sound YouTube channel.
ନମସ୍କାର, ମୁଁ ଲକ୍ଷ୍ମୀ। ଆଜି ମୋର ପାଏଲ_ଝଙ୍କାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏକ ଜୋରଦାର ଭିଡ଼ିଓ ନେବାଲା, ଯେଉଁଟାକି ଆପଣମାନେ ମୋର ପାଏଲ_ଝଙ୍କାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତଥା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ପ୍ରଥମ ଥର ପାଇଁ ଏକ ଦେଖେଇବି ନର୍ସରୀ ବିଷୟରେ। ନର୍ସରୀ ବିଷୟରେ କେମିତି ଏଠି ଫୁଲ ଚାରା ଏବଂ ତା ସହିତ ଫଳ ଚାରା, ତା ସହିତ ଆପଣମାନଙ୍କୁ ପାଇବେ ମେଡ଼ିସିନ, ଔଷଧ ଜାତୀୟ ଗଛ, ମସଲା ଜାତୀୟ ଗଛ, ଏମିତି ମାନେ ଅତି ସୁନ୍ଦର ସୁନ୍ଦର ଡିଜାଇନର ଫୁଲ ଗଛ ରହିଛି। ଜମାରୁ ସ୍କିପ୍ କରନ୍ତୁନି, ତ ଦେଖି ଚାଲନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ସ୍କିପ୍ କରନ୍ତୁ।
ନମସ୍କାର।
ଆଚ୍ଛା, ଆଉ କି କି ଗଛ ରହିଛି ଟିକେ କହିଦିଅନ୍ତୁ ସବୁ ନାଁ ଟିକେ।
ଆଜ୍ଞା, ଫ୍ଲାୱାର ପ୍ଲାଣ୍ଟ ଅଛି ଆପଣଙ୍କର, ଯେଉଁଟାକି ଫଳ ପ୍ଲାଣ୍ଟ ଅଛି ଆପଣଙ୍କର ନଡ଼ିଆରେ ଗଙ୍ଗାବର୍ଦ୍ଧନ, ଭିଏତନାମ, ଥାଇ ଭେରାଇଟି, ହାଇବ୍ରିଡ଼ରେ ହଜାରୀ, ଆଉ ଆପଣଙ୍କର ମେଡ଼ିସିନ ପ୍ଲାଣ୍ଟ, ସବୁ ଭେରାଇଟି ଆପଣ ପାଇବେ।
ଫୁଲ ଗଛ ସବୁ କି କି ଫୁଲ ଗଛ ଅଛି?
ଆଜ୍ଞା, ଫୁଲର ଇନଡୋର ପ୍ଲାଣ୍ଟ ଅଛି, ପିଟୁନିଆ ଅଛି, ଭାରବେନା ଅଛି, ଡାଇନ୍ଥସ୍ ଅଛି, କ୍ୟାଲେଣ୍ଡୁଲା ଅଛି, ଆପଣଙ୍କର ସାଲଭିଆ ଅଛି, ପନସେଟିଆ ଅଛି, ଜିନିଆ ଅଛି, କ୍ୟାଲେଣ୍ଡୁଲା ଅଛି, ଆପଣଙ୍କର ଯେଉଁଟାକି ସେଲୋସିଆ ଅଛି, ଗ୍ରାଡୁଏଲ୍ ଅଛି, ସଦାବିହାରୀ ଅଛି। ଫଳ ମନ୍ଦାର ଫନ୍ଦାର ରହୁଛି, ଫଳ ଭେରାଇଟି ରହୁଛି, ଆମ୍ବ ପେଡ଼ା।
କ'ଣ କ'ଣ ରହିଛି?
ଆଜ୍ଞା, ଆମ୍ବ, ପେଡ଼ା, ଜାମରୁଲ, ସପେଟା, ହରିମାନ 99 ସେଉ, ଆପଣଙ୍କର ଅଙ୍ଗୁର, ନାସପାତି ଆଉ ଥାଇ ପେଡ଼ା ଆଉ ଡ୍ରାଗନ୍ ଫ୍ରୁଟ୍ ଅଛି, ଷ୍ଟ୍ରବେରୀ ଅଛି।
ଡ୍ରାଗନ୍ ଫ୍ରୁଟ୍ ଅଛି? ଏସବୁ ଆମ ଏଇଠି ପ୍ଲେସ୍ରେ ହେଇପାରୁଛି? ଆମ ଓଡ଼ିଶାରେ ହେଇପାରିବ?
ଆଜ୍ଞା। ଆଜ୍ଞା।
ପୁରା
ଗ୍ୟାରେଣ୍ଟିରେ ଦେଉଛୁ, କିମ୍ବା ଆପଣଙ୍କର କେମିତି ଗଛ ବଞ୍ଚିବ, କ'ଣ ହେବ, ଟୋଟାଲ ଆମେ ଆପଣଙ୍କୁ ବୁଝେଇକି ଆପଣଙ୍କର ବଞ୍ଚେଇଦେବା, ଫଳ ଧରିବା ଦାୟିତ୍ୱ ମୋରି ରହୁଛି।
ଆଚ୍ଛା, ଆଉ ଯୋଉ ମସଲା ଜାତୀୟ ଗଛ ଗୁଡ଼ା ସବୁ କ'ଣ କ'ଣ ରହିଛି?
ମଟର ମସଲା ରହୁଛି ଆପଣଙ୍କର, ଅଳେଇଚ ଅଛି, ଇଏ ଆପଣଙ୍କର ଡାଲଚିନି ଅଛି, ଲବଙ୍ଗ ଅଛି, ଆଉ ମିଟ୍ ମସଲା ଅଛି ଆପଣଙ୍କର ଯେଉଁଟାକି।
ଏ ଯୋଉ ଇନଡୋର ପ୍ଲାଣ୍ଟରେ କ'ଣ କ'ଣ ରହିଛି?
ଆଜ୍ଞା, ଇନଡୋର ପ୍ଲାଣ୍ଟର ଅଛି, ଏକ୍ଲୋନାମା ଅଛି, ଲିପଷ୍ଟିକ୍ ଅଛି, ସ୍ଥାପିକ ସୁନା ଅଛି, ପିଙ୍କି ଅଛି, ଆପଣଙ୍କର ଟାଇଗର ଟପି ଅଛି, ଭିକ୍ଟୋରିଆ ଅଛି। ଇନଡୋର ପ୍ଲାଣ୍ଟରେ ଆପଣଙ୍କର ଆହୁରି ବହୁତ ଭେରାଇଟି ଅଛି, ଇନଡୋରରେ ବହୁତ ଭେରାଇଟି ପାଇବେ।
ତେବେ ଆମକୁ ଟିକେ ଚାଲନ୍ତୁ ଦେଖେଇଦେବେ।
ଆଜ୍ଞା। ଆଜ୍ଞା, ଆସନ୍ତୁ ଆଜ୍ଞା।
ତେବେ କୁହନ୍ତୁ, ଏଇଟା କ'ଣ?
ଆଜ୍ଞା, ଏଇଟା ନାଲି ଚନ୍ଦନ ଆଜ୍ଞା।
ଆଚ୍ଛା, ତ ସେଇଟା କେମିତି ତାର କେମିତି ରହୁଛି, କଷ୍ଟ କେମିତି ରହିଛି ଆଉ?
ନାଲି ଚନ୍ଦନ ଆଜ୍ଞା ଆପଣଙ୍କର 70 ଟଙ୍କା ପଡ଼ୁଛି। ଗଛ ବଡ଼ ଗଛ ହେଉଛି କିମ୍ବା ଆପଣଙ୍କର ତାର କାଠର ମୂଲ୍ୟ ରହୁଛି ଆଜ୍ଞା।
ଚନ୍ଦନ ସବୁ କଲର ବି ରହୁଛି ପୁରା।
ଆଜ୍ଞା।
ଆଉ କ'ଣ ରହିଛି?
ଏଇଠି ଆସନ୍ତୁ, ଫଳ ରହୁଛି ଆଜ୍ଞା।
ଜାଇଫଳ।
ଯୋଉଟାକି ଜାଇତ୍ରୀ, ତା ଫୁଲଟା ଜାଇତ୍ରୀ ଆସୁଛି, ଜାଇଫଳ।
ଆଚ୍ଛା। ମସଲା ଜାତୀୟ ଗଛ ଯାଉଛି।
ଜାଇଫଳ ପ୍ଲାଣ୍ଟ ଆସୁଛି। ଆଜ୍ଞା। ଏଟା ଶନି ଗଛ ଆଜ୍ଞା।
ଶନି ଗଛ ଏଠି ଯୋଉ ଅଛି।
ଆଜ୍ଞା। ଶନି ଗଛ ଅଛି।
କୋଉଟା ଶନି ଗଛ ଅଛି?
ଏଇଟା ଆଜ୍ଞା ଶନି ଗଛ ଅଛି। ଲେମନ ଟ୍ରି ଅଛି ଆଜ୍ଞା।
ଆଚ୍ଛା, ଇଏ କ'ଣ ହଉଛି ଲେମନ?
ଲେମନ ଟ୍ରି ଏଟା ଆଜ୍ଞା କଫ କ୍ଲିୟର କରୁଛି ଆଜ୍ଞା। ଆପଣଙ୍କର ଯୋଉ ଚାରେ ପକେଇକି ବି ଖାଇପାରିବେ, ଏସିଡ୍ କରିବନି ଆଜ୍ଞା। ଆପଣ ଦେଖନ୍ତୁ ଆଜ୍ଞା, ଅଛି ଆଜ୍ଞା, ହର୍ତୁକି ଅଛି, ବାହାଡ଼ା ଅଛି, ହର୍ତୁକି।
ହର୍ତୁକି।
ଆଜ୍ଞା। ବାହାଡ଼ା ଅଛି ଆଜ୍ଞା। ଆପଣଙ୍କର ପାନ ପରାଗ ଅଛି, ଆପଣଙ୍କର ଯୋଉଟାକି ଆପଣଙ୍କର ଲବଙ୍ଗ ଅଛି।
ଆଚ୍ଛା।
ଆପଣ ସବୁ ଆଜ୍ଞା, ପାନ ବାହାର ଆଜ୍ଞା।
ପାନପରାଗ ଗଛ କୋଉଟା ଟିକେ? ଆଚ୍ଛା, ପାନ।
ଆଜ୍ଞା, ଆଉ କର୍ପୂର ଗଛ ଅଛି ଆଜ୍ଞା।
କର୍ପୂର ବି ଗଛ ଅଛି?
ଆଜ୍ଞା।
କର୍ପୂର ଗଛ ଥାଏ?
ଆଜ୍ଞା।
କର୍ପୂର ଗଛ କ'ଣ ପ୍ରାଇସ୍ ରହିଛି?
କର୍ପୂର ଗଛ ଆଜ୍ଞା 120 ଟଙ୍କା ପଡ଼ିବ।
120 ଟଙ୍କା ପଡୁଛି।
ଆଜ୍ଞା।
କେବେଠୁ ସ୍ମେଲ ତାର ରହୁଛି?
କର୍ପୂରଟା ଆଜ୍ଞା ବାସ୍ନାଟା ନେଲେ ସ୍ମେଲ୍ ରହିବ ଆଜ୍ଞା, ଆପଣ ପତ୍ର ବି ଖାଇପାରିବେ ଆଜ୍ଞା।
ଆଚ୍ଛା, ଆଉ ଗୋଟେ କର୍ପୂର ତୁଳସୀ ଯୋଉ ଥାଏ, ସେଟା ବି ଅଛି?
ଆଜ୍ଞା, କର୍ପୂର ତୁଳସୀ ଅଛି।
ସେଟା କେମିତି ଗଛ ଟିକେ ଦେଖନ୍ତୁ।
ଏଇ କର୍ପୂର ତୁଳସୀ।
ଏଇଟା ଆପଣଙ୍କ କର୍ପୂର ତୁଳସୀ।
ଆଜ୍ଞା।
ପୁରା କର୍ପୂର ସ୍ମେଲ।
ଆଜ୍ଞା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏଠି ସମସ୍ତ ନାନାଦି ଗଛ ସବୁ।
ଲବଙ୍ଗ ଅଛି ଆଜ୍ଞା।
ଲବଙ୍ଗ ଗଛ କୋଉଟା ଲବଙ୍ଗ?
ଏଇ ଲବଙ୍ଗ ଗଛ ଆଜ୍ଞା।
ଆଚ୍ଛା, ଏଇଟା ଲବଙ୍ଗ ଗଛ।
ଆଜ୍ଞା।
ହଉ, ୟାର ଯୋଉ କେତେ ବର୍ଷ ପରେ ଲବଙ୍ଗ ଫଳୁଛି?
ଲବଙ୍ଗ ଅତି କମଟା 3 ବର୍ଷ ପରେ ଫଳ ପାଇବେ।
ଆଚ୍ଛା, 3 ବର୍ଷ ଭିତରେ ଫଳ ତ ପ୍ରାଇସ୍ କ'ଣ ରହିଛି ଲବଙ୍ଗ?
ଆଜ୍ଞା। ଲବଙ୍ଗଟା ଆଜ୍ଞା 170 ଟଙ୍କା ଅଛି ଆଜ୍ଞା।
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 ହଉ, ଆଉ ସବୁ କ'ଣ ଭେରାଇଟି ରହିଛି?
ଆଚ୍ଛା, ବ୍ଲାକ୍ ଷ୍ଟୋନ୍ ଆମ୍ବ ଅଛି ଆଜ୍ଞା।
ବ୍ଲାକ୍ ଷ୍ଟୋନ୍ ଆମ୍ବ ଗଛ। ଏ ସବୁ କେମିତି କେତେ ବର୍ଷ ପରେ ଫଳ ଧରିବ?
ବ୍ଲାକ୍ ଷ୍ଟୋନ୍ ଆମ୍ବ ଆପଣଙ୍କର ଫାର୍ଷ୍ଟ ବର୍ଷ ଫଳ ଛିଡ଼ାଯିବ, ସେକେଣ୍ଡ ବର୍ଷ ଫଳ ଖାଇବେ, 2 ବର୍ଷର ଫଳ ପାଇବେ। ଆଜ୍ଞା।
ଏ ଦ୍ୱାରା ଫଳର ଯୋଉ ଗଛରେ କଲିମ ରହୁଛି ନା ତାର ମଞ୍ଜି ରହୁଛି?
ଆଜ୍ଞା, ଏଇଟା ସବୁ ଗ୍ରାଫ୍ଟିଂ କଲମୀ ହେଉଛି ଆଜ୍ଞା।
କଲମୀ?
ଆଜ୍ଞା। ଫଷ୍ଟେଲ ପାମ୍, ଫଷ୍ଟେଲ।
ଆଚ୍ଛା, ଏଇଟା କ'ଣ ୟାର ପ୍ରଫିଟ୍ କ'ଣ ରହିଛି?
ଫଷ୍ଟେଲଟା ଆପଣଙ୍କର ରୋଡ ସପ୍ଲାଇ କିମ୍ବା ଆପଣଙ୍କର ଯେଉଁ ଅଫିସ କଡ଼ର ଲଗା ହେଉଛି ଆଜ୍ଞା, ପାମ୍ ଭେରାଇଟି ଆଜ୍ଞା।
ଏଇଟା ଓନ୍ଲି ଫର ସୁନ୍ଦରତା ଦେଖିବା।
ଆଜ୍ଞା, ସବୁ ପ୍ଲାଣ୍ଟ ଆସୁଛି।
ଆଉ ସେଇଟା କ'ଣ ଗଛ ଅଛି ଯୋଉ?
କେଉଁଟା କହିଲେ? ଏଇଟା ହେଉଛି ହେଲିକେନିଆ, ନାଲି ରକମ କାନ୍ଦି ପଡ଼ିବ, ମାନେ ଫୁଲ ଫୁଟିବ, ହେଲିକେନିଆ ଆଜ୍ଞା।
ତେବେ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଚାରା ଗଛ ଯଦି ଦେଖିବାକୁ ଚାହୁଁଛନ୍ତି ଆଉ ଯଦି ଏମିତି ତାଙ୍କର ନେବାକୁ ଚାହୁଁଛନ୍ତି, ତାଙ୍କର ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି। ନିଶ୍ଚୟ ଆପଣମାନେ ତାଙ୍କଠୁ ଯେଉଁ କଣ୍ଟାକ୍ଟ କରିକି ଆପଣମାନେ ଅର୍ଡ଼ର କରିକି ନେଇପାରିବେ। ତେବେ ଚାଲନ୍ତୁ, ଆଉ ସବୁ କ'ଣ କ'ଣ ଅଛି ଦେଖିବା।
ଆଜ୍ଞା, ଏଇଟା ବାରମାସୀ ଲେମ୍ବୁ ଅଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସଦାବେଳେ ଫଳ ଫୁଲ ସଦାବେଳେ ହବ।
ଏନି ଟାଇମ୍ ଏଠାରେ କେମିତି, ପତଳା ଚୋପା ନା ମୋଟା?
କୋଉ ଦିନ ବନ୍ଦ ନାହିଁ। ଏଇଟା ପତଳା ଚୋପା, ଯୋଉଟାକି ଆପଣଙ୍କର ପାତି ଲେମ୍ବୁର ମାଡ୍ରାସୀ କାଗଜି ଲେମ୍ବୁ ଆଜ୍ଞା।
ଆଚ୍ଛା ଆଚ୍ଛା
ଏଇଟା ସଦାବେଳେ ଫଳ କିମ୍ବା ଫଳ ବନ୍ଦ ନାହିଁ କୋଉଦିନ, ଥୁଲା ଥୁଲା ହବ ଆଜ୍ଞା।
ଏମିତି ଯୋଉ ରେଟ୍ ଯଦି ୟାର ଅନଲାଇନ୍ରେ ଥାଏ କି ଲୋକ ଯୋଉ ଅନଲାଇନ୍ରେ ବି ମଗାଉଛନ୍ତି, କ'ଣ ରେଟ୍ ରହିଛି ଆପଣଙ୍କ କତିରେ, କ'ଣ ରେଟ୍ ରହିଛି?
ଅନଲାଇନରେ ଆପଣ ମେଡ୍ରାସୀ କାଗଜିଟା ପାଇବେନି କିମ୍ବା ପର୍ସନାଲ ଯେକୌଣସି ନର୍ସରୀ ଛଡ଼ା ଅନଲାଇନରେ ମଗେଇଲେ ମେଡ୍ରାସୀ କାଗଜି ଦେବେନି। ମଡ୍ରାସୀ କାଗଜି ଲେମ୍ବୁର କଣ୍ଟା ନଥାଏ, ଛୋଟ ଛୋଟ କଣ୍ଟା ନଥାଏ କିମ୍ବା ମେଡ୍ରାସୀ କାଗଜି ଥୁଳା ଥୁଳା ହେବ। ଯେଉଁ କାଗଜିର ଛଅ ଜାତି ଅଛି ଆଜ୍ଞା। ବୁଝିପାରିଲେନି? ମେଡ୍ରାସୀ କାଗଜି ହେଲା ସବୁଠାରୁ ସ୍ପେଶାଲ ଜାତି ଆଜ୍ଞା।
ତ ଏ ଗୋଲାପ ସବୁ ଯୋଉ ଫୁଲ ରହିଛି, ୟାର କେମିତି ବାରମାସୀ ନା ଏମିତି ୱାନ୍ ଟାଇମ୍, କେମିତି ଟିକେ?
ଆପଣଙ୍କର ଏ ଗୋଲାପ ହେଉଛି ସଦାବେଳେ ଫୁଲ ଫୁଟିବ, ବଡ଼ ସାଇଜ୍ ହେବ କିମ୍ବା ଏ ଫୁଲ କେଉଁଦିନ ବି ବନ୍ଦ ନାହିଁ। ଗୋଲାପ ଅତି କମଟା ବି ହେଲେ ବି ଆମେ ଆପଣଙ୍କର 50 କଲର୍ ଦେବି ଆଜ୍ଞା।
ଭେରାଇଟି କଲର୍? 50 କଲର୍ ଆଭେଲେବଲ୍ ରହିଛି।
ଆଜ୍ଞା।
ଏଟା କ'ଣ ବାରମାସୀ ପଣସ?
ବାରମାସୀ ପଣସ ମୂଳରୁ ପେଣ୍ଡିବ ଆଜ୍ଞା। ଛୋଟ ଗଛ ହବ, ବେଶୀ ଉଚ୍ଚ ହବନି ଆଜ୍ଞା।
ଫଳ ଆସିଯାଇଛି ଏସବୁ ଫଳ ଆସିଯାଇଛି।
ଛୋଟ ଗଛ ହବ, ଝାମ୍ପୁରା ହବ, କଣ୍ଟିନ୍ୟୁସ୍ ଚାଲିବ। ପଣସ ଖଜା ଖସା ହବ ଆଜ୍ଞା। ଖାଇବା ପାଇଁ ଟେଷ୍ଟି।
ଖୋସା ବି ବହୁତ ବଡ଼ ବଡ଼ ଆଚ୍ଛା, ଇଏ ଏବେ ଲଗେଇଲେ ତ ହେଇଯିବ ଫଳ।
ଆଜ୍ଞା। ଖଜା ଖସା ଆଜ୍ଞା। ଆଜ୍ଞା।
ଏଇଟା କ'ଣ ଅଛି?
ଥାଇ କରବାଙ୍ଗା ହେଉଛି, ମିଠା କରବାଙ୍ଗା କିମ୍ବା 12 ମାସ ସାରା ହବ, ମହୁ ରକମ ମିଠା ସଦାବେଳେ ହବ। ଗଛର ଉଚ୍ଚତାଟା ଅଛି 8ରୁ 10 ଫୁଟ ଭିତରେ ରହିବ ଆଜ୍ଞା।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ପାଏଲ_ଝଙ୍କାର_ସାଉଣ୍ଡ। ତ ଆପଣମାନେ ଏଇ ଚ୍ୟାନେଲଟି କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଯଦି ନୂଆ ଆସୁଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବେଷ୍ଟ ଅଫ୍ ଲକ୍।